ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଖାଁ ଖାଁ ଆରଡ଼ି ପୀଠ। ଆଖଣ୍ଡଳମଣି ମନ୍ଦିରରେ 144 ଧାରା ଜାରି। ଭଦ୍ରକ ଜିଲ୍ଲା ଆରଡ଼ିଧାମର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ହେଲେ ମହାମାରୀ କରୋନା କଟକଣା ଯୋଗୁଁ ପୁରା ପୀଠ ଭକ୍ତ ଶୂନ୍ୟ। କୌଣସି ଭକ୍ତ ଯେପରି ପୀଠକୁ ଜଳଭାର ନେଇ ନ ଆସିବେ, ସେଥିପାଇଁ ରବିବାରଠାରୁ ସୋମବାର ଯାଏଁ ଆରଡ଼ି ପୀଠ ଏବଂ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ପୀଠରେ ଥିବା ସମସ୍ତ ନଦୀଘାଟ ଏବଂ ପୁଷ୍କରିଣୀରେ ଯେପରି କୌଣସି ଶ୍ରଦ୍ଧାଳୁ ଜଳଭାର ନ ଉଠାଇବେ, ସେଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ମନ୍ଦିରରେ ପରମ୍ପରା ଅନୁଯାୟୀ ଶ୍ରାବଣ ନୀତିକାନ୍ତି ସହ ଦୈନନ୍ଦିନ ନୀତିକାନ୍ତି ସୀମିତ ସେବାୟତଙ୍କୁ ନେଇ ସମ୍ପନ୍ନ ହୋଇଛି।
ପ୍ରଶାସନ ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ବନ୍ଦ କରାହେଇଛି, କେହି ଏଠାକେ ଆସିବେନି। ଜଳାଭିଷେକ ମଧ୍ୟ ହେବ ନାହିଁ, ଯାହା ପଣ୍ଡାମାନଙ୍କ ଦ୍ୱାରା ଜଳାଭିଷେକ ହେବ।
ଆଉ କରୋନା କଟକଣା କରାହେଇଛି, ଆମେ ବାବାଙ୍କୁ ଦେଖିପାରୁନୁ ଆଉ ପାଦୁକା ପାଇ ଘରକୁ ଫେରୁଛୁ। ଆଉ କ'ଣ କରିବୁ, କିଛି ଉପାୟ ନାହିଁ। ସବୁ ବନ୍ଦ କରାହେଇଯାଇଛି। ଆମେ ବାବାଙ୍କୁ ଦୂରେ ଥାଇ।